ପାକ୍ର ପିଛା ଛାଡୁନି ସଙ୍କଟ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସମସ୍ୟା। ପୁଣି ପାକ୍ରେ ଦେଖାଦେଇଛି ଜଳ ସମସ୍ୟା। ପାକିସ୍ତାନରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସଙ୍କଟ। ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ପିଛା ଛାଡୁନି ସମସ୍ୟା। କହିବାକୁ ଗଲେ ସମ୍ପୂର୍ଣ୍ଣ ଦୟନୀୟ ଅବସ୍ଥାକୁ ଚାଲି ଆସିଛି ପାକିସ୍ତାନ। ପୂର୍ବରୁ ପାକ୍ର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହେଉଥିବା ଖବର ସାମ୍ନାକୁ ଆସିଥିବା ବେଳେ ପରେ ବିଦ୍ୟୁତ୍ ଠପ୍ ହୋଇଥିବା ଖବର ଜଣାପଡ଼ିଥିଲା। ଏବେ ପୁଣି ଆଉ ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାକିସ୍ତାନବାସୀ। ସୂଚନା ଅନୁଯାୟୀ ପାକିସ୍ତାନରେ ଘୋର ବିଦ୍ୟୁତ୍ ସମସ୍ୟା ଦେଖିବାକୁ ମିଳିଛି। ପାକିସ୍ତାନରେ ଆର୍ଥିକ ସଙ୍କଟ ମଧ୍ୟରେ ଏ ସମସ୍ୟା ଦେଖାଦେଇଥିବାରୁ ଦେଶରେ ଉତ୍ତେଜନା ଦେଖାଦେଇଛି। କିନ୍ତୁ ଆଜିକାଲି ପାକିସ୍ତାନ ଆହୁରି ଅନେକ ସମସ୍ୟା ଦେଇ ଗତି କରୁଛି। ଉତ୍ତର ପଶ୍ଚିମ ସୀମାବର୍ତ୍ତୀ ଅଞ୍ଚଳରେ ତାଲିବାନ ଆତଙ୍କବାଦ ହେତୁ ଆଫଗାନିସ୍ତାନର ତାଲିବାନ ସହ ଏହାର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଥିବା ବେଳେ ବାଲୁଚିସ୍ତାନରେ ପାନୀୟ ଜଳ ସମସ୍ୟା ଆହୁରି ଗଭୀର ହୋଇପଡ଼ିଛି। ରିପୋର୍ଟ ଅନୁଯାୟୀ ବାଲୁଚିସ୍ତାନର ଜଳ ବିଶୋଧନ ଫିଲ୍ଟରେସନ ପ୍ଲାଣ୍ଟରେ ତ୍ରୁଟି ହେତୁ ଏ ସମସ୍ୟା ଦେଖାଦେଇଛି। ଏହି ଅଞ୍ଚଳର ଜଣେ ସଦସ୍ୟ କହିଛନ୍ତି, ବର୍ତ୍ତମାନ ବାଲୁଚିସ୍ତାନର ମାତ୍ର 25% ଲୋକ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଅବଶିଷ୍ଟ ଲୋକ ଘୋର ଜଳ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। Report, ରାଇଜିଙ୍ଗ ଓଡିଶା।